କୁମାର ପ୍ରଧାନ, କାକଡ଼ା ସରପଞ୍ଚ। ଆମ ଗାଁର ଦୁଇଟା ପିଲା, ସେମାନେ ଦୁଇ ଜଣ ଯାକ ନାଁ ଶିବରାମ। ସେମାନେ କାଲି ରାତିରେ ଭୋଜି ଖାଇକିରି ରାତି ଘଣ୍ଟେ 2ଟାରେ ଫେରୁଥିଲେ। ଫେରିବା ସମୟରେ ତାଙ୍କୁ ହୁଏତ କେଉଁ ଅଜଣା ଗାଡ଼ି ଧକ୍କା କରିଛି କି କ'ଣ, ସେମାନେ ପଡ଼ିଯାଇଛନ୍ତି, ଗୋଟେ ପୋଲରେ ପିଟି ହେଇଯାଇଛନ୍ତି। ଆଉ ଜଣେ ସ୍ପଟ୍ ମରିଯାଇଛନ୍ତି ଏବଂ ଆଉ ଜଣେ ସିରିୟସ୍, ତାକୁ ବ୍ରହ୍ମପୁର ପଠାହେଲା। ରାତିରେ ଏ 5ଟା ବେଳକୁ ଜଣାପଡ଼ିଲା। ଥାନାବାଲା ଆମକୁ ଫୋନ୍ କରିଥିଲେ, ଜାଣିଲୁ। ନିଶ୍ଚୟ ସେ ଯେଉଁ ପୋଲଟାରେ ବାଡ଼ା ହେଇଛି, ସେଇଟା ବି ଯେଉଁ ରୋଡ଼ ତିଆରି ହେଉଛି, ରୋଡ଼ର ଭିତରେ ପୋଲଟା ଅଛି, ରୋଡ଼କୁ ପ୍ରାୟ 2 ଫୁଟ 2.5 ଫୁଟ ମାଡ଼ିକିରି ଅଛି। ସେ ପୋଲ୍ ଗୁଡ଼ାକ ଘୁଚଉନାହାନ୍ତି, କାହିଁକିନା ରୋଡ଼ ସାଇଡ଼୍ କରୁନାହାନ୍ତି। ତେଣୁକରି ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି। ବର୍ତ୍ତମାନ ଯେଉଁ ରୋଡ଼ କାମ ଯେଉଁ ନେଇଛି ଯେଉଁ କମ୍ପାନୀ, ଠିକା କମ୍ପାନୀ, ସେ ଯେଉଁ ରୋଡ଼ ତିଆରି କରୁଛି, ରୋଡ଼ ଚଉଡ଼ା ହେଉଛି, ଠିକ୍ ଅଛି। ରୋଡ଼ରେ ଯେଉଁଟା କାମ ଚାଲିଛି, ସେଇଟା ତା'ର ସଂକେତ ଲଗାଉନି। ସେ ବାରମ୍ବାର ସେଇ ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ଏଇ ରୋଡ଼ ହେଲା ଭିତରେ ଆମର ତିନିଟା ଚାରିଟା ଖଣ୍ଡେ ଆକ୍ସିଡେଣ୍ଟ ହେଲାଣି, ହେଇକି ସ୍ପଟ୍ ଡେଥ୍ ହେଲେଣି। ନିଶ୍ଚୟ ପ୍ରଶାସନ ଆ ପ୍ରତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।
ତାଙ୍କର ଦାଦା ଯାଇଥିଲେ ତ ଇଏ ଭୋଜି, ଓଡ଼ଗାଁ ଭୋଜି ଖାଇବାକୁ।
କ'ଣ
ରାତି ଫେରୁଥିଲେ। ଫେରିଲା ପରେ ଏମିତି ଦେଖିଲେ କି ରୋଡ଼ ସାଇଡ଼ ତ କୁହୁଡ଼ି ଇଏ ଥିଲା। ତାପରେ ଆସିଲେ ଅନ୍ୟ ଗାଡ଼ି କେଉଁଟା କି ଲାଗିଛି ଆଉ ସ୍ପଟ୍ ମର୍ଡ଼ର ହେଇଯାଇଛନ୍ତି। ଆଉ ଏଇ ଯେଉଁ କି ପୋଲ ଖୁମ୍ବ ଥିଲା, ପୋଲ ଖୁମ୍ବ ଗୋଟେ ରୋଡ଼ ଉପରକୁ ହିଁ ମାଡ଼ିକି ରହିଥିଲା, ତାକୁ ତା ଉପରେ ସେମାନେ ବଞ୍ଚି ଯାଇଥାନ୍ତେ କି ଯାହା ବି ସଂକେତ ଅଛି ତାଙ୍କୁ ଆଗରୁ ଜଣା ପଡ଼ନ୍ତା ଯେ କି ଆମେ ସାଇଡ଼୍ ହୁଅନ୍ତୁ କି ଗାଡ଼ି ସ୍ଲୋ କରିଦେବୁ, ତାହା ବି।